ପଖାଳର ମଜା ନେଉଛନ୍ତି ବ୍ୟକ୍ତି ଦି ଜଣ। 11ଟା ବାଜିଲାଣି, 11ଟା 10। ଉଠିଛି ପିଲାଟା, ଗାଧେଇନି। ଇଏ ପିଲାଟା ପୁରା ଉଠିକି ଆସିଛି ମାନେ ବେଡରୁ। ସେ କାଲିଠୁ ଖାଉନି। ଏ ବାଇଗଣ ଖାଇବ ବୋଧେ, ତା ଦେହରେ ସୋରିଷ ଭର୍ତ୍ତି କରୁଛି। ଚାଲ ଚାଲ ଖାଇବା। ଲାଡଲି ଖାଇବନି। ମାଛ ଭଜା, ଆଳୁ ବେଷ୍ଟ। ପାଣି ଦେଖୁନୁ କେତେ ଦେଇଛି। ହୀରାକୁଦ ଡ୍ୟାମ।
କାଲି ହୀରାକୁଦ ଡ୍ୟାମ।
ଖାଇକି କାମ କରିବା।
ଆଜି ଯୋଉ ରାଣୀ କାନ୍ଥରେ କଣ ଦେଇଛନ୍ତି, ସମାଧି ପାଇଛୁ।
ଡଷ୍ଟବିନ୍।
କି ପୁରା ତକିଆ ଧରିକି ରେଡି ହେଇଗଲେ। ୟାଙ୍କ ଉପରେ ତକିଆ, ତାଙ୍କର ଖାଲି ଯୋଉଟା ଆଖି ଦେଖାଯାଉଛି।
ସମୟ ପରେ ସମାଧି ପାଇଛୁ।
ଏଇଟା ବି ରହିଗଲା, ଆଉ ଟୋଟାଲ ସେ ଦେଖାଯିବେନି।
କିନ୍ତୁ ମୁଁ ଦେଖାଯାଉଛି।
ପୁରା ମୁହଁ ଦେଖେଇ ଦଉଛନ୍ତି। ସିଏ ପୁଣି ଚଢିଗଲେଣି ତା ଉପରେ।
ଗୁନାକୁ ଜୁଟି ଯାବଟା।
ଗୁନା ଉଠୁ, ଗୁନା ଉଠୁ। ତୁ ଉଠି ଯା, ତୁ ଉଠି ଯା। ଘରଟା ଝଡା ହଉଛି, ତାକୁ କୁହାହଉଛି ତୁ ଟିକେ ସାଇଡ ଅଛି, ସେ ଚେୟାର ଉପରେ ବସିପଡ଼ିଲା। ଆଉ କୋଉଠି ମୁଁ ରଖିବି? ଝଡ଼ଝଡ଼ି ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି ମିସ୍ ଗୁଡୁ। ତାଙ୍କୁ ହେଲ୍ପ କରିବାକୁ କେହି ନାହାନ୍ତି, କାରଣ ମୁଁ ଗାଧେଇ ସାରିଲିଣି। ଆଉ ଗୋଟେ ଅଛି।
କରିକି ଏଇଟା ମାଛ ଗାଧେଇନି, ସେମିତି ଟିକେ ଏମିତି ଦେଖୁଛି।
ସିଏ ହେଲା ଡଷ୍ଟବିନ୍।
ଏଇଟା ବି କଣ ଖସି ସାରିଲେଣି ସିଏ ଉପରେ ଛିଡ଼ା।
ଓହ, ଛାଡ଼ିଗଲା ସବୁ ଧୂଳି ସବୁ ଛାଡ଼ିଗଲା। କାରଣ ଆମେ ଜଲ୍ଦି ଜଲ୍ଦି ଟିକେ କାମ ସାରିଦେଉଛୁ। ଆମେ ଟିକେ ଯିବୁ ମନ୍ଦିର, ସେପଟେ ବୁଲିକି ଆସିବୁ, ସମୁଦ୍ର ସବୁଆଡ଼େ ଯିବୁ। ସେଥିପାଇଁ ଆମେ ଆଗ ଆଗ ଆମ କାମ ସାରିଦେଇକି ଆମେ ଆମର ଯିବୁ। ସିଏ ଗୋଟେ ପିଲା ଗାଧେଇନି।
କୋଉଠି ପିଲା ଗାଧେଇନି?
12ଟା।
ପିଲା ଗାଧେଇନି।
12ଟା 10-15 ହେଲାଣି।
ଏଇ ଇଏ ବି ଗାଧେଇନି, ଆକୁ ବି ଦେଖ।
ସିଏ ବା ଗାଧେଇନି।
କରିସାରିଲଣି?
ଗଧୁଣି ଗୁଡ଼ାକ। ମୁଁ ହେଲି 5ଟାରୁ ଗାଧେଇଲିଣି।
5ଟା?
ଜମା ନୁହେଁ।
5ଟା।
ତୁ ତ ଉଠି ନଥିଲୁ, ତୁ କାହିଁ ଜମା ନୁହଁ କହୁଛୁ? ତୁ ଦେଖିଛୁ?
ମୁଁ ଦେଖିଛି।
ତୁ ତ ଉଠିଲୁ କେତେଟା, 10ଟାରେ?
ଉଠିଥିଲି।
ଉଠିଥିଲୁ, ଉଠିକି ପୁଣି ଶୋଇପଡ଼ିଛୁ। ଉଠିକି ପୁଣି ଶୋଇପଡ଼ିଛୁ। କାଲି ରାତିରେ ବି ମତେ ବହୁତ ଭଲସେ ପୁରା
ଗୋବ କରିଦେଇ ଏଇ ଦେଲ ଗୋଟେ।
ସଫା ହବ ଏଇଟା, ବଡ଼ ଦାଣ୍ଡ ସଫା ହବ। କଣ ହେଇଛି ଭଗବାନ! ମାନେ ମୁଁ ଆସିବା ଭିତରେ ବୋଧେ ମିନିମମ୍ 10 ଥର ସଫା ହବନି, ଜାଣିଲୁ? ଏଇ ଛୁଆ ତାକୁ ଏମିତି କରୁଛନ୍ତି ବା। କଣ ସବୁ ପୁରା ଚିକ୍ ଚିକ୍ କରିଦେଲା। ମୁହଁ ଦେଖାଯାଉଛି, ଦେଖେ ତଳେ ପୁରା ମୁହଁ ଦେଖାଯାଉଛି।
ଗେଞ୍ଜା ହେଲା।
ଇଏ ତ ଏଠି ଗୋଟେ ଭଲ ସିଷ୍ଟମ, ହୀରାକୁଦ ଡ୍ୟାମ ଗେଟ୍ ଖୋଲୁଛି, ପକଉଛି।
ପଇସା ଦିଆ ପାଣିଟି।
ତା ମାଇଁ କହିଲା।
ପଇସା ଦିଆ ପାଣି।
ପଇସା ଦିଆ ପାଣି ଲସ୍ ଠୋପେ ବି ଲସ୍ କରିବୁନି।
ବି ଲସ୍ ହବନି।
ସେଥିପାଇଁ ଏଇଠି ପାଣିଟା ଯେତିକି ଫୁଲ୍ ହେଇଯିବ, ତାପରେ ସେ ନୂଆ ଘରକୁ ବର୍ତ୍ତମାନ ଆସିଛୁ ଟିକେ ବୁଲିବା ପାଇଁ। କାମ ପୁରା ହେଇଯାଇଛି, ପ୍ଲେଟ୍ ପଡ଼ିଯାଇଛି, ଚାଲିଛି ଉପରେ କାମ। ଇଏ ହେଇନଥିଲା ଆମେ ଯୋଉ ଆସିଥିଲେ କିଛି। କାଲି ଆସି ୟାରି କାଲି ଆସି ଗାଧେଇ ପଡ଼ିବ। ତାହେଲେ ଯା ପାଣି ମାରି ଗାଧେଇବୁ, ମୁଣ୍ଡ ସଫା କରିଦେ ଟିକେ। ଏ ମା, ଗୀତ କୋଉଠି ଯେ ବାଜୁଛି? ମାନେ ମୁଁ କହିଲି ବାହାରିବନି ବୋଲି ପାଣି।
ନା, ପାଣି ଆ ପୂର୍ବରୁ ପାଣି ଫିଟିଂ ହେଇଯାଇଛି।
ଓହୋ। ଆମେ ଆସିଥିଲୁ ଏପଟକୁ ନୂଆ ଘରକୁ। ଦେଖନ୍ତୁ, ବାନା ବନ୍ଧା ଚାଲିଛି, ଦେଖା ଯାଉନି ଲୋ।
ହେଲେ ବାନାଟା କଢ଼ା ହେଲେ କେମିତି?
ହଁ, ସେ ଚଢ଼ିଲେ ଏବେ। ମୁଁ କୋଉଠି ଦେଖୁଛି ଏମିତି? ଆଜି ଏଇଠି ଦେଖିଲି ନା, ସବୁବେଳେ ତ ଆମକୁ 5ଟା ବେଳେ କେତେବେଳେ ଯାଏ। ସେପଟେ ଦେଖାଯାଉଛି, ସେପଟେ ଏମିତି ଦେଖାଯାଉନଥିବ କ୍ଲିଅର। ଏପଟେ ଯେମିତି ପୁରା ଏମିତି ଦେଖନ୍ତୁ, ପୁରା କ୍ଲିଅର ପାଖରେ ସବୁ ଦେଖାଯାଉଛି ବି। ରୋଡ଼ ସବୁ ଗହଳି ଦେଖନ୍ତୁ। ମାନେ ଲୋକ ପାଟି କରୁଛନ୍ତି ଜୟ ଜଗନ୍ନାଥ କହି, କେତେ ଜୋରସେ ଶୁଭୁଛି। ହେଇଛି ଏଇଠି କହୁଛନ୍ତି ନା, ଏଇଟା ମନ୍ଦିର ଭିତରେ ବା।
ଜୟ ଜଗନ୍ନାଥ। ଦେଖନ୍ତୁ ଦେଖନ୍ତୁ, ମାନେ ସବୁବେଳେ ଏମିତି କରୁଛନ୍ତି।
ଡେଣା ମେଲେଇବନି, ସମର୍ପଣ କଲଟି।
ମୁଁ ଭାବିଲି ସେଦିନ ଭିଡ଼ିଓ କରିବାକୁ।
ନା, ଜଗନ୍ନାଥଙ୍କୁ କାହିଁ ଡେଣା ମେଲେଇ ଡାକନ୍ତି? ପ୍ରଭୁ ସବୁ ତୁମରି।
ମାନେ ସିଏ ସେଠି ସେମିତି କଲେ ନା, ହେ ଭଗବାନ।
ଦେଖେଇଦେଲା ଆଜି ଯାହା।
ସେ କହିଲା ସ୍କୁଲ ଯିବନି, ସେ ରୁଟି ସେକିବ, ସେଥିପାଇଁ କଲ। ରୁଟି ସେକା ପାଇଁ କେମିତିକା ଏପଟେ ଦେଖା।
ରୁଟି ସେକା ପାଇଁ କାମବାଲି ବାଇ ସ୍କୁଲ ପାଇଁ ଏମିତି ହେଲା, ଟ୍ୟୁସନ ପାଇଁ ମଝି ଚିନ୍ତା, ପାର୍ଟି ଫଙ୍କସନ ଗଲେ ଏମିତି। ଏଟା କଣ ଥିଲା?
ରୁଟି ପାଇଁ।
ବାନ୍ଧି ଦବୁ।
ରୁଟି ପାଇଁ ଏମିତି।
ରହ।
କେତେ ଦିନ ଟ୍ରେନିଂ ନେଇଛୁ?
ପାର୍ଲର କୋର୍ସ କରିଥିବା।
ହଁ।
କାଇଁ କଥା ରଖିବି।
ଖୋଲା ରଖ, ତାପରେ ଏକାଥରେ ରହିବ। ସେ ମୁଁ ଜକେଇକି କିଛି ହେଇଯାଇଛି ନେଇ।
ରୁଟି ସେକା ପାଇଁ ହେଇଗଲା।
କାମବାଲି ବାଇ।
ଫୁଲୁଛି ଟିକେ।
ଫୁଲୁଛି ରେ, ନହେଲେ କାଲିଠୁ ଆଉ ଦରମା ଦିଆହବନି।
ନାଇଁ ମା, ସିଲ୍ କରି ଥୋଇଦେ।
ଥାଉ ଥାଉ ମା।
ଫୁଲୁଛି
ଏ ଫୁଲୁଛି ଆଉ ଇଏ ଫୁଲାଟା ଆଉ ଫୁଲିବନି।
ଫାଷ୍ଟ ଦେଖୁନୁ।
ଫାଷ୍ଟ ରୁଟି କରୁଛୁ।
ଫାଷ୍ଟ ସେମିତି ହବନି।
ଫାଷ୍ଟଟା ସେମିତି।
ଇଏ ପୁଣି ଦେଖୁନୁ, ଏଟାକୁ ଦେଖିଲେ ପୁରା ଲୋକ ଅନା ଭାଇ।
ବାଡ଼େଇ
ଦେ।
ଏଇ ସେଟା ଇଏ ହବ।
ଦେ।
ପୋଛା ହେଇନି, ପୋଛା ହବ। ତା ଦେହରେ ରଖନି।
ଖାଇଦେ ସେ ଗୋଟା।
ଗଣତି ହେଇକି ଦେଇଛି।
ରଖା ହବନି କହିକି ଅତର୍ଚ୍ୟରେ ଧରି ପକେଇଛି ରୁଟିଟା।
ଆବେ ତାତୁନି ନା।
ଦଉନୁ।
ପୋଛୁନୁ ନା, ମୁଁ ସିଲ୍ କରିଦେ।
ଆରେ। I am steel.
Seal କରିଦେ, ମୁଁ ସେକିବି।
ମୁଁ ଆଇରନ୍ ଓମେନ୍। मेरा नहीं, मेरा देश निकल रहा।
ମାନେ ସେ ପୋଡ଼ି ଯାଇଛି ସବୁ।
ଆଉ ପୋଡ଼ି ସେ ଦଉନି ତ।
ସେ ଦଉନି ବୋଲି ପୋଡ଼ି ଯାଇଛି।
ଆର୍ଟିଷ୍ଟ।
ସେ ତ ବେଲି ପାରୁନି। ଏ ଯାଇପାରୁନାହାନ୍ତି, ଆମେ କେମିତି ଯିବୁ ଆଙ୍କ ସାଙ୍ଗରେ?
ଚାଲି ପାରୁନାହାନ୍ତି।
ଚାଲି ପାରୁନାହାନ୍ତି।
ନିକି ମାନେ ତ ଜମା ହଲି ପାରୁନି।
ହଁ, ଦାନ୍ତ।
ଲକ୍ଷେ ଟଙ୍କା।
32। ତୋର କେତେଟା ଦାନ୍ତ?
ମୁଁ ତ କହୁଛି ଗୋଟେ ଲୁଜ୍ ଅଛି, ଗୋଟେ ଟାଇଟ୍ ଅଛି।
କହୁଥିଲା।
ମୁଁ କଣ ଇଂଲିଶ କହୁଥିଲି କି?
ସେ ଜାଣିନା।
ଦେଖଉନୁ ଟିକେ, ଭୁଲି ଯାଉନୁ।
ନା, ଏଇ ମା, ସେ ଯୋଉ ଷ୍ଟାଇଲରେ ବୁଲୁଲେ ନା, ସ୍ଲୋ ମୋସନ।
ନିକି ଭାଇ ହଇରାଣ କରିଦେଲା ମଝିରେ ବସିକି।
ପୁରା ସ୍ଲୋ ମୋରେ ବୁଲୁଛନ୍ତି ଏମିତି, ପୁରା ସ୍ଲୋ ମୋସନ ଏମିତି ବୁଲୁଛନ୍ତି।
ତମେ ଯେତେବେଳେ ବୁଲାଅ ସେରକମ।
Retake, ready, light. ପହଞ୍ଚିଗଲୁ ଦାଣ୍ଡରେ, ଚାଲିଲୁ। ଦେଖନ୍ତୁ କେତେ ଗହଳି, ଏଇଠୁ ତ ଗହଳି। ଆମେ ପହଞ୍ଚିଗଲୁ ଆମେ ଲୁଗା ଦୋକାନ। ଗୁଡୁ, ତୋର କୋଉ କଲର ଯିବ? ଆଁ?
ବ୍ଲାକ୍।
ବ୍ଲାକ୍, ମୋର ବି ବ୍ଲାକ୍ ଯିବ। ତୋର ମୋର ଆଁ, ତମେ ଆମ ଆଗରୁ ଘଣ୍ଟେ ହେଲା ଆସିଲଣି, କଣ କରୁଛୁ? କେତେଟା ବାଛିଛୁ ଦେଖି?
ମତେ ଅନା।
ଦେଖଉନୁ, କେତେଟା ବାଛିଛୁ?
ମତେ ବି ବିଶ୍ୱାସ ଲାଗିଲାନି ଫାଷ୍ଟ କଥା ଯୋଉ କହିଲା।
ମାନେ ଏଇ ମାନେ ଆକୁ ଜାଗା ଦଉନା, ତା ଭିତରେ ପଶି।
ମୁଁ ସେଇଥିପାଇଁ
ଗୁଡୁ, ଗୁଡୁ, ଜାଗା ଦଉନାହାନ୍ତି, ଭିତରେ ପଶି।
ଖାଲି କୁନ୍ଦି।
ଆଉ ମୁଁ
ହେଇକି ବସି ପଡୁଛି।
ତତେ ତ ଜାଗା ଦଉନାହାନ୍ତି, ତୁମେ ଭିତରେ ପଶି ଯାଉଛୁ।
ମାଇ ମାନେ।
ସେଇଟା ଭଲ ଲାଗୁଛି।
ବ୍ଲାଉଜ ମ୍ୟାଚିଂ କରିଦେଉଛି।
ହଉ, ଆମେ କିଣିକି ଯିବୁ। ଆଉ ଏତେ ସାରା ଲୁଗା ଏମାନେ ବାଛିଲେଣି ଏଠି।
ଏରା କେତେ?
ଯୋଉମାନେ ସବୁ ଆସିବେ ତାଙ୍କୁ ସବୁ ଦିଆହବ ବୋଉଙ୍କ ବର୍ଷିକିଆରେ, ମାନେ ସିମେଇର କାଟିବେ ବର୍ଷିକିଆ, ସେଥିପାଇଁ। ଗୁଡୁ, ଲୁଗା କିଣିଲ, କୋଉଟା ଚଏସ୍ ହେଲା? କୋଉଟା ଚଏସ୍ ହେଲା? ହଉନି।
ମୋର ଏଇଟା ଚଏସ୍।
ସେଇଟା ଏତେ ଟଙ୍କା ତ ଦିଆହବନି।
ଏଇଟା 500।
ହଁ, ବ୍ଲାକ୍ ବା।
କଣ କହିଲ?
Black, black.
ତତେ କଣ କହିଲେ ଝିଅ?
ନା, କଣ କଣ କହିଲ, କଣ କହିଲ?
କହୁଛି କଣ କହିଲେ?
ମତେ କହିଲେ ତମର ଭଲ ଆଉ।
ତୁ ତ ଭଲ, ତତେ ଭଲ କହନ୍ତେନି ନା କଣ? ଧନ ତ ସମସ୍ତଙ୍କଠୁ ଭଲ ଭୂମିକା। ଆଉ ଯୋଉ ମଝିରେ ମଝିରେ ଯୋଉ ରାଗି ଯାଉଛୁ।
ଆଉ ଭଲ ଭିତରେ ସେଇଟା ଆଉ କଣ ଯେ ରାଗ?
ସେଇଟା ଆଉ ରାଗ
ଭଲ ମାନେ ଭଲ।
ମୁଁ କଣ ରଖୁଆ?
ଯାଉନୁ ସିନା ସେଇଠିକି ଟିକେ ଦେଖିବୁ ଲୁଗା ନବୁ ଆଉ ଶୁଣ ଝିଅ।
ଯାଉଛି।
ଏକା ସବୁ ଖାଇଦଉଛି, ଟିକେ ବି କହୁନି ମାଉସୀ ନେବେ ଜମା। ମୁଁ କହିଲାରୁ ଗୋଟେ ଭିଡ଼ିଓରେ କହିଲା ପୁଣି ଆପଣମାନେ ଏମିତି ଖାଇପାରିବେ ନ ଦେଇକି? ଭଲ ଲାଗୁଛି ମୁହଁରେ କହୁଛି ଭଲ ଲାଗୁଛି। ଡିସଲାଇକ୍, ଲାଇକ୍ ନୁହଁ, ଡିସଲାଇକ୍। ମୁଁ କହିଲେ ଆମେ ଗଲେ ଚାଉମିନ ସବୁ ଖାଇବୁ ଟି ମୋ ସାଙ୍ଗରେ।
ୟାଙ୍କର ତ ପୁରା ଜଳୁଛି।
ତୋର କଣ ଫ୍ରାଏ ନା ମୋମୋ ଖାଇବୁନୁ?
ଜାନୁ, ତମେ ଜଳୁଛ ଜଳୁଛ, ବହି ଜାଳି ଦଉଛ।
ଫ୍ରାଏ।
ଫ୍ରାଏ ସେ ଖାଉଛି।
ମୁଁ ଏଇନା ଟୋଟାଲି ହିଁ ଖାଇପାରିବିନି ରାଗରେ, ସେ ଯୋଉ ତାତିଥିବ, ମୁଁ ଜମା ବି ଖାଇପାରିବିନି।
ସମସ୍ତେ ଫ୍ରାଏ ଖାଇବେ।
ଇଏ ଜଳୁଛନ୍ତି, ସିଏ ଚମକୁଛନ୍ତି, ସିଏ ଜାଳି ଦଉଛନ୍ତି।
ଆମେ ଯୋଉ ଆଜି ଦେଖା ହେଲେ।
ଆର୍ତ୍ତତରଣ ବାପା।
ଆମକୁ ନେଇକି ଗଲେ ମନ୍ଦିର, ଜଗା ସବୁ ପୁରା ପାଖାପାଖି ଦର୍ଶନ।
ବେଶୀ କଥା। ମଟନ ବିରିୟାନୀ, ଚିକେନ ବିରିୟାନୀ ଆମକୁ ନ ଦେଇକି ଭେଜ ମୋମୋ ଦଉଛନ୍ତି।
ଯାହା ହଉଛି ଖାଇଯା। ପୁରୀ କାକେରା ସେଠି ଥୋଇଥିଲେ, ଖାଇଥାନ୍ତା। ପୁରୀ କାକେରା ନେଇକି ପଳେଇଲେ।
ଦେଖା ଦେଖା, ରାକେଶ।
ଏଇ ଲୁଚି ଲୁଚି କଣ ଖାଇଦଉଛ? ଆଁ, ମାନେ ସବୁ ଲୁଚି ଲୁଚି ଏକା ଖାଇଦଉଛୁ, ମତେ ଜମା ଦଉ ମତେ ଜମା ନା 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 ନା, ଓଇ ନା ନା, ମତେ କଣ ଖାଇବାକୁ ଦବ ଯେ?
ଭାଉଜ କାହିଁକି ଲୋ? ମୁଁ ଗୋଟେ ପିସ୍ ଖାଇବି, ଗୋଟିଏ ମୋମୋ ଖାଇବି, ଆଉ କିଛି ଖାଇବିନି।
ମାନେ ମୁଁ
ନନଭେଜ।
ସିଏ କହୁଛି କି ତାକୁ କଣ ଖାଇବାକୁ ଦବ?
ମତେ କଣ ଦବ?
ମୋମୋ ଦେବି ବା। ଆଉ ପକୋଡ଼ା ଖାଇବୁ?
ହଁ।
ନନଭେଜ, ଭେଜ ଖାଉନ?
ନା।
ନହେଲେ ନାହିଁ।
I don't like.
ସେଠି ଦେଇକି, ମାନେ ଆମକୁ ନ ଦେଇକି ସେଠି ସେ ପୁଣି ଖାଇ ଚାଲିଛି।
ମାନେ ସିଏ ବି ବର୍ଗର ଖାଇକି ଆସିଲା, ମାନେ ଆମେ ଏଠି ଅନେଇଛୁ, ମାନେ ଆମେ କିଛି ଖାଇନୁ।
ଯା ଆଣ ଗୋଟେ।
ଆଉ ଆଣୁନା।
ଆମେ କଣ କ୍ୟାମେରାମ୍ୟାନ୍?
ସରିଗଲା ସବୁ କିଛି, ବୁଲାବୁଲି, ଖାଇବା ପିଇବା, କିଣା କିଣି। ଏଇଠି ଖାଲି ପାର୍ସଲ ଯାଉଛି, ପାର୍ସଲ ପାର୍ସଲ, ଘରେ ଖିଆ ହବ। ଆମେ ପୁଣି ଖାଇକି ବି ଅବିକା ପୁରା ଫୁଲ୍ ଟାୟାର୍ଡ଼ ଗଲା, ଖାଲି ଆଖି ଏମିତି ବନ୍ଦ ହବ ମାନେ ଶୋଇଲୁ। ତମ ବାବାଙ୍କୁ ଦେଖିକି କେମିତି ଲାଗିଲା?
ବାବାଙ୍କୁ ଦେଖି ମୁଁ ବହୁତ, କାହିଁକି କହିଲେ ମାନେ ଆମକୁ ସେ ନେଇଗଲେ ପୁରା ପାଖରେ ଜଗା ଦର୍ଶନ ଆମେ କଲୁ।
ଠିକ କଥା।
ସେଥିପାଇଁ ବହୁତ।
ସେଇଟା ଠିକ କଥା, ଆମେ ବୁଲିକି ଆଇଲୁ।
ରାତି 1:10 ହେଲାଣି, ଗୋଟେ ଜିନିଷ ଦେଖାଉଛି। କଣ ଖାଉଛ?
ବିରିୟାନୀ।
ବିରିୟାନୀ। ଖାଇବାକୁ କିଏ ଦେଇନଥିଲେ କି ସନ୍ଧ୍ୟାବେଳେ, ରାତିରେ? ଆଉ ବିରିୟାନୀଟା କିଏ ଦେଲା?
ବୁବୁ।
କିଏ? ମାଗଣା କୋଉଠି କିଏ ଦେଇଦେଲା ବୋଧେ। ବାଟରେ ଫାଟରେ କାହାର ଖସି ପଡ଼ୁଥିବ, ନେଇଯାଇଥିବ। ସେଥିପାଇଁ ଲୁଚି ଲୁଚି ଏଠି ଖାଇଦେଉଛି ଖଟ ତଳେ ବସିକି। ସିଏ ସେଠି ଅଛି, ମୁଁ ଗୋଟେ ଏଠି ଅଛି, ଡାକିବାର ନାହିଁ।
ନୋ ଦୟା ମାୟା।
ଆଁ?
ନୋ ଦୟା ମାୟା।
ହଁ ବା।
ତମ ଟାଇଟଲ କ'ଣ?
ଆମର କେଜାଣି।
ଚମ୍ପତି। ମୁଁ ଆଇଛି କୋଉଠୁ? ଚମ୍ପତି।
ତୁ ଚମ୍ପତି କିଏ?
ମତେ ଯାହା ଶିଖେଇ
ମୁଁ ଜାଣିନି ଚମ୍ପତି କିଏ।
ଚମ୍ପତି କିଏ ତୁ ଜାଣିନୁ?